ରେରା ଆଇନରେ ସଂଶୋଧନ ପରେ ପୁରୁଣା ଆପାର୍ଟମେଣ୍ଟ କିଣାବିକା ପାଇଁ ଫିଟିଲା ବାଟ। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ 2016 ପୂର୍ବରୁ ନିର୍ମାଣ ହୋଇଥିବା ଫ୍ଲାଟ୍ ବା ଆପାର୍ଟମେଣ୍ଟ ଏଣିକି ବିକ୍ରି କରିବାରେ ଅସୁବିଧା ହେବ ନାହିଁ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିବା ପରେ ଆପାର୍ଟମେଣ୍ଟ ଓନରମାନେ ଖୁସି ଜାହିର କରିଛନ୍ତି। ସେପଟେ କିନ୍ତୁ ନୂଆ ଆପାର୍ଟମେଣ୍ଟ କିଣାବିକା ନେଇ ବାହାରି ପାରିନି ସମାଧାନର ବାଟ।
ପୁରୁଣା ଫ୍ଲାଟ୍ କିଣାବିକା ପାଇଁ ବାଟ ଫିଟିଲା। 2016 ପୂର୍ବରୁ ନିର୍ମାଣ ହୋଇଥିବା ସମସ୍ତ ଫ୍ଲାଟ୍ ବା ଆପାର୍ଟମେଣ୍ଟ ଏଣିକି ବିକ୍ରି କରିବା ସହଜ ହେବ। ସରକାରଙ୍କ ପକ୍ଷରୁ ଏହି ଅନୁମତି ପରେ ଅନେକ ସାଧାରଣ ଲୋକ ଉପକୃତ ହେବେ। ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟ 2023 ଅଧୀନରେ ଥିବା କଠୋର ନିୟମକୁ ରାଜ୍ୟ ସରକାର କୋହଳ କରିଛନ୍ତି। ଏହି ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ବିକ୍ରି ଅଟକି ଯାଇଥିଲା। ରେରା ନିୟମ ଲାଗୁ ହେବା ପୂର୍ବରୁ, ଅର୍ଥାତ୍ 5 ଅକ୍ଟୋବର 2016 ପୂର୍ବରୁ ବିକ୍ରି ହୋଇଥିବା ଆପାର୍ଟମେଣ୍ଟ ପାଇଁ କେତେକ କାଗଜପତ୍ରର କଟକଣା ରହିଥିଲା। ଫ୍ଲାଟ୍ ବିକ୍ରି ପାଇଁ ଅକୁପେନ୍ସି ସାର୍ଟିଫିକେଟ୍ ଦେବାକୁ ପଡୁଥିଲା। ରେରା ରେଜିଷ୍ଟ୍ରେସନ ଏବଂ ଆସୋସିଏସନ ରେଜିଷ୍ଟ୍ରେସନ କାଗଜପତ୍ର ବି ମଗାଯାଉଥିଲା। ତେଣୁ ସବ୍ ରେଜିଷ୍ଟ୍ରାର ଅଫିସରେ ଫ୍ଲାଟ୍ ବିକ୍ରି ଦଲିଲ ହୋଇପାରୁନଥିଲା। ଏଥିପାଇଁ ରାଜ୍ୟରେ ହଜାର ହଜାର ଫ୍ଲାଟ୍ ବିକ୍ରି ନ ହୋଇ ଅଟକି ରହିଥିଲା। ଏବେ ସେଥିରେ ସୁଧାର ଆଣି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି ନଗର ଉନ୍ନୟନ ବିଭାଗ। ତର୍ଜମା ପରେ ନିୟମକୁ ସରଳୀକରଣ କରାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ରେରା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ନିୟମ ଲାଗୁଥିଲା, ଯାହାଦ୍ୱାରା କି ବହୁ ଘର, ପୁରୁଣା ଘର ଲୋକ ଚାହିଁକି ବି ବିକି ପାରୁନଥିଲେ। କାହାର ବାହାଘରରେ ଦରକାର ହେଉ ବା ମେଡ଼ିକାଲରେ କାମରେ ଦରକାର ହେଉ, ଘର ଥାଇ ମଧ୍ୟ ବିକି ପାରୁନଥିଲେ। ସେଥିପାଇଁ ତାକୁ ଆମେ ଆଗଥର ମଧ୍ୟ ଗୋଟେ କରିଥିଲୁ, କିନ୍ତୁ ତାକୁ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ରହିଲା। ତେଣୁ ଏବେ ଆମେ ସବୁ ନିୟମକୁ କଢ଼ କରି ତାକୁ ପୁଣି ଏବେ ଗେଜେଟ୍ ନୋଟିଫିକେସନ୍ କରିଛୁ। ଏବେ ପୁରୁଣା ଆପାର୍ଟମେଣ୍ଟ, ରେରା ପୂର୍ବରୁ ଯେଉଁ 2016-17ରେ ଯେଉଁ ଘର, ତା ପୂର୍ବରୁ ଯେଉଁ ଘର ଥିବ, ଆପାର୍ଟମେଣ୍ଟ ଥିବ, ସେମାନେ ଏବେ ବିକା କିଣା କରିପାରିବେ।
ସେହିପରି ଫେବୃଆରୀ 1, 2025ରେ ଜାରି 2016 ପୂର୍ବରୁ ନିର୍ମାଣ ହୋଇଥିବା କଟକଣାକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ଯଦି ମୂଳ ବିକ୍ରି ଦଲିଲ 5 ଅକ୍ଟୋବର 2016 ପୂର୍ବରୁ ହୋଇଥାଏ, ତେବେ ନୂଆ ନିୟମ ମାନିବାକୁ ପଡ଼ିବ ନାହିଁ। ଫ୍ଲାଟ୍ ବିକ୍ରି କିମ୍ବା ହସ୍ତାନ୍ତର କରିବା ପାଇଁ କେବଳ ପୁରୁଣା ରେଜିଷ୍ଟ୍ରି ଦଲିଲ ହିଁ ଯଥେଷ୍ଟ ହେବ। କମନ୍ ଏରିଆ ଯେପରିକି ପାର୍କିଂ, ସିଡ଼ି, ଛାତ, ଲିଫ୍ଟ ଇତ୍ୟାଦି ଉପରେ କାହାର ଅଧିକାର ରହିବ ସେ ନେଇଥିବା ଦ୍ୱନ୍ଦ୍ୱ ଦୂର ହେବ, ଯାହାକି ପୁରୁଣା ଫ୍ଲାଟ୍ ମାଲିକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ହେଲେ କ୍ରେଡାଇ କର୍ତ୍ତୃପକ୍ଷଙ୍କ କହିବା କଥା, ସରକାର ପୁରୁଣା ପାଇଁ ବାଟ ଫିଟାଇଲେ ସିନା ନୂଆ ଆପାର୍ଟମେଣ୍ଟ ଫ୍ଲାଟ୍ କିଣାବିକା ନିଷ୍ପତ୍ତି ଝୁଲି ରହିଛି। ଏବେ ଭୁବନେଶ୍ୱରରେ 10ରୁ 15 ହଜାର ନୂଆ ଫ୍ଲାଟ୍ ବିକ୍ରି ଅପେକ୍ଷାରେ ରହିଛି। ନୂଆ ଫ୍ଲାଟ୍ ରେଜିଷ୍ଟ୍ରେସନ ବନ୍ଦ ଥିବାରୁ କ୍ଷତି ସହୁଛନ୍ତି ବିଲ୍ଡର। ଏନେଇ କ୍ରେଡାଇ ପକ୍ଷରୁ ରାଜସ୍ୱ ବିଭାଗ ଏବଂ ଗୃହ ନଗର ଉନ୍ନୟନ ବିଭାଗକୁ ବାରମ୍ବାର ଅବଗତ କରାଯାଇଥିଲେ ବି ସମାଧାନର ବାଟ ଫିଟିନି।
ଆଜି ଯେଉଁଟା କରାଗଲା, ଏଥିରେ ମ୍ୟାକ୍ସିମମ୍ ଲୋକ ବେନିଫିଟେଡ଼ ହେବେ। ଆମେ ସବୁବେଳେ ଯେଉଁ ବିଲ୍ଡରମାନେ ରହିଛୁ, ସବୁବେଳେ ଡାଇରେକ୍ଟଲି ବେନିଫିଟ୍ ନହେଲେ ବି ଇନଡାଇରେକ୍ଟଲି ଆମର ଯେଉଁ ଷ୍ଟେଟ୍ରେ ଇନଭେଷ୍ଟର ଯେଉଁମାନେ ଥିଲେ, ମାନେ ସବୁ ଯେଉଁ ଘର କିଣିଛି ସେ ବିକି ପାରୁନଥିଲା, ତାକୁ ପ୍ରଥମେ ଏ ସୁଯୋଗ ଦେଇଥିବାରୁ ତାଙ୍କ ଘର ଯେଉଁ ଥିଲା ପେଣ୍ଡିଂ ଥିଲା, କାହାର ବାହାଘର କି କାହାର ହସ୍ପିଟାଲ ପାଇଁ ରିକ୍ୱାରମେଣ୍ଟ ଥିଲା, ସେଇଟା ଖୋଲିଥିବାରୁ ପ୍ରଥମେ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆକ୍ଚୁଆଲି 2016ରୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଏବେ କରିଛି ରିଲିଜ୍, ଯେଉଁମାନେ ନିହାତି ଦରକାର, ଯାହାର ପୁଅର ବାହାଘର ହେଉ ନହେଲେ ପାଠ ପଢ଼ିବା ପାଇଁ, ସେମାନେ ଆଗେ ବିକିପାରିବେ, ଅନ୍ୟ ଲୋକ କିଏ ବିକିପାରିବେନି। ଯେଉଁଟାକି ସେଲ୍ did ସେମାନେ ଆଗ 2016 ପୂର୍ବରୁ କରିଥିବେ। ଏଇଟା ଜେନେରାଲି ବେନିଫିଟ୍ କିଛି ନାହିଁ। ଯେଉଁମାନେ 2016 ପୂର୍ବରୁ ଡକୁମେଣ୍ଟ କିଣିଥିବେ, ସିଏ ଆଗେ ବିକିପାରିବେ। ସେ ଭିତରେ ଆପଣଙ୍କର ଲ୍ୟାଣ୍ଡ ଓନର ଜାଗା ଭର୍ତ୍ତି ହେଇଛି, ବିଲ୍ଡର ବି ଅଧା ବିକା ହେଇପାରୁନି, ସେମାନେ ବର୍ତ୍ତମାନ କିଛି କରିପାରୁନାହାନ୍ତି।
ଦୀର୍ଘ ଦିନ ଧରି କଟକଣା ରହିଥିବାରୁ ଅନେକ ମାଲିକ ସେମାନଙ୍କ ଫ୍ଲାଟ୍ ବିକ୍ରି କରିପାରୁନଥିଲେ। ଏବେ ସେମାନଙ୍କ ପାଇଁ ଫ୍ଲାଟ୍ ପଞ୍ଜୀକରଣ ନେଇ ବାଟ ଫିଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।